ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଏବେ ବର୍ଷାଙ୍କ ଖୁସି କୋଉଠି? ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ନିଜ ମାଆଙ୍କ ସହ ରହୁଛନ୍ତି। ଯଦି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ହୋଇଯାଏ, ତେବେ ଅନୁଭବଙ୍କ ଖୁସି ତାଙ୍କ ଦିଲ୍ଲୀ ବାନ୍ଧବୀ ବୋଲି ଚର୍ଚ୍ଚା ହେଉଥିବା ବେଳେ ବର୍ଷାଙ୍କ ଖୁସି କୋଉଠି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଦେଖିବାକୁ ମିଳିଛି ବର୍ଷାଙ୍କ ପ୍ରକୃତ ଖୁସି ତାଙ୍କ ଭଉଣୀଙ୍କ ଝିଆରୀ ମେହେକ। ମେହେକକୁ ନିଜ ଝିଅ ବୋଲି ଭାବନ୍ତି ବର୍ଷା। ଝିଆରୀ ଖୁସିରେ ସେ ଖୁସି ହୁଅନ୍ତି। ଏକଥା ଖାଲି ଆମେ କହୁନୁ, ଏହା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଥିବା ଭିଡ଼ିଓକୁ ଦେଖି ସ୍ପଷ୍ଟ ସୂଚନା ମିଳୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।